ପଞ୍ଚମ ପାଳିରେ ନବୀନଙ୍କ ପ୍ରାୟୋରିଟିରେ ପ୍ରଶାସନିକ ସ୍ୱଚ୍ଛତା, ତେଣୁ ଭୁଲ କଲେ ଆକ୍ସନ ନିଶ୍ଚିତ। ସେପଟେ ସରକାରକୁ କ୍ରିୟାଶୀଳ କରିବାକୁ ହୋଇଛି 5ଟି ବ୍ୟବସ୍ଥା ଓ ମୋ ସରକାରରେ ସିଧା ଲୋକଙ୍କ ପାଖରେ ପହଞ୍ଚିଛି ସରକାର।
I, Naveen Patnaik, do swear in the name of God.
ଲୋକଙ୍କ ପାଇଁ ସରକାର, ଗୁଡ୍ ଗଭର୍ଣ୍ଣାନ୍ସକୁ ଗୁରୁତ୍ୱ। ପ୍ରଶାସନିକ ସ୍ୱଚ୍ଛତା ଓ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, ଛୋଟ ହୁଅନ୍ତୁ କିମ୍ବା ବଡ଼ ଅଫିସର, ଦୁର୍ନୀତି କଲେ ରକ୍ଷା ନାହିଁ। ସିଧା କଥା ହେଲା, ଅଫିସର ହେଉଛନ୍ତି ଲୋକଙ୍କ ସେବକ। ତେଣୁ ଜନତାଙ୍କ ସେବା ନ କରି ଯେଉଁମାନେ ନିଜ ସେବାରେ ଲିପ୍ତ, ସେମାନଙ୍କୁ ଆଇନ ନାହିଁ ନିସ୍ତାର।
ଆକ୍ସନ ମୁଡ୍ରେ ନବୀନ ସରକାର। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ହେଉଛି କଡ଼ା ପ୍ରହାର। ବଦଳି କି ସସ୍ପେଣ୍ଡ ନୁହେଁ, ବରଂ ଦୁର୍ନୀତିଗ୍ରସ୍ତଙ୍କୁ ବହିଷ୍କାର ଓ ପେନ୍ସନ୍ ବନ୍ଦ କରୁଛନ୍ତି ସରକାର। 2000 ମସିହାରେ ଶାସନକୁ ଆସିବା ପରେ ଦୁର୍ନୀତି ବିରୋଧରେ କଡ଼ା ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ପଞ୍ଚମ ପାଳିରେ ପ୍ରାୟୋରିଟିରେ ଗୁଡ୍ ଗଭର୍ଣ୍ଣାନ୍ସ। ଏବେ ପ୍ରଶାସନିକ ସ୍ୱଚ୍ଛତା ପାଇଁ ଜିରୋ ଟଲରାନ୍ସ ରୁଲ୍। ତେଣୁ ଦୁର୍ନୀତିଖୋର ଏବେ ଭୟରେ ଥରହର। ଅଭିଯୋଗ ଆସିଲେ ତତ୍କ୍ଷଣାତ୍ ଆକ୍ସନ ନେଇ ଅପବାଦର ଛିଟାଟିଏ ବି ପକାଇବାକୁ ଦେଇନାହାନ୍ତି ନବୀନ। ଛୋଟ କର୍ମଚାରୀ କଥା ଛାଡ଼ନ୍ତୁ, ଆଇଏଏସ୍ ଓ ଆଇପିଏସ୍କୁ ଛାଡ଼ିନାହାନ୍ତି ସରକାର। ଦୁର୍ନୀତି ଅଭିଯୋଗରେ ରାତାରାତି ଡିଜିପିଙ୍କୁ ପଦରୁ ହଟାଇଥିଲେ ନବୀନ। ଲାଞ୍ଚ ନେବା ଅଭିଯୋଗରେ ଆଇଏଏସ୍ ଅଧିକାରୀଙ୍କୁ ପଠାଇଥିଲେ ଜେଲ୍। ଗତ ଅଗଷ୍ଟରୁ ଏପର୍ଯ୍ୟନ୍ତ ଶତାଧିକ ଅଧିକାରୀଙ୍କୁ ବରଖାସ୍ତ ଏବଂ 15 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତି ଅଭିଯୋଗ ଆସୁଥିବା ବିଜେଡି ନେତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେଥିପାଇଁ କେତେବେଳେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତ ଆଉ କେତେବେଳେ ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କୃତ ହେଉଛନ୍ତି ନବୀନ।
ମୁଁ ଦେଖିଛି ଯେ ସେ ଯେତେ ବଡ଼ ଲୋକ ହେଇଥାନ୍ତୁ, ଯେତେ ପଦସ୍ଥ ବ୍ୟକ୍ତି ହେଇଥାନ୍ତୁ, ଯଦି ସେ ଦୁର୍ନୀତି ଦେଖିଲେ ତାହା ସାଙ୍ଗେ ସାଙ୍ଗେ ତାଙ୍କୁ ବିଦାୟ କରିଦେଇଛନ୍ତି। ସେଥିପାଇଁ ତାଙ୍କର ଓଡ଼ିଶାରେ ପରିଚୟ ରହିଛି। ଯାହା ନିୟମ ଅନୁସାରେ ହେଇକି ଆସିଛି ଫାଇଲ୍, ସେ ତାକୁ ହିଁ ସେଥିରେ ରାଜି ହେଇଛନ୍ତି କିମ୍ବା ଅରାଜି ହେଇଛନ୍ତି, କିନ୍ତୁ କେବେ କୌଣସି ପ୍ରକାରରେ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିନାହାନ୍ତି।
ପଞ୍ଚମ ପାଳିରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାକୁ ଲାଗୁ ହୋଇଛି 5ଟି ବ୍ୟବସ୍ଥା। ଟାଇମ୍, ଟେକ୍ନୋଲୋଜି, ଟ୍ରାନ୍ସପାରେନ୍ସି, ଟ୍ରାନ୍ସଫର୍ମେସନ ଓ ଟିମ୍ ୱାର୍କ ଜରିଆରେ କ୍ରିୟାଶୀଳ ହୋଇଛି ସରକାର। ସବୁ ବିଭାଗକୁ ମୋ ସରକାର ଅଧୀନକୁ ଆଣି ଲୋକଙ୍କ ନିକଟତର ହୋଇଛନ୍ତି ସରକାର। ଖୋଦ୍ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ ଲୋକଙ୍କ ସମସ୍ୟା ଶୁଣିବା ପରେ ହେଉଛି ଫଟାଫଟ ଆକ୍ସନ। ଫଳରେ ବଳି ପଡ଼ିଲେଣି ଅନେକ ଅଧିକାରୀ।
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ଆପଣ ଭବାନୀପାଟଣା ପୋଲିସ ଷ୍ଟେସନ ଯାଇଥିଲେ କି? ମା, ଆପଣ ଭଞ୍ଜନଗର ପୋଲିସ ଷ୍ଟେସନ ଯାଇଥିଲେ କି? ଭଲ, ବହୁତ ଧନ୍ୟବାଦ।
ସେପଟେ କାର୍ଯ୍ୟ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ନବୀନ। ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ବରିଷ୍ଠ ଅଧିକାରୀ। ଏପରିକି 5ଟି ଟିମ୍ କ୍ଷେତ୍ର ପରିଦର୍ଶନ କରି ଅଭିଯୋଗ ଶୁଣିବା ସହ ଅନ୍ the ସ୍ପଟରେ ନେଇଛନ୍ତି ଆକ୍ସନ।
ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାର କରପସନ୍, ଦୁର୍ନୀତିରେ ଲିପ୍ତ ଥିବାର ପ୍ରମାଣିତ ହେଉଛି, ତାହେଲେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କେବେ ବି ପଛେଇ ନାହୁଁ। ଚାହେ ସେ ଯିଏ ବି ହେଉନା କାହିଁକି, ତାଙ୍କ ବିରୁଦ୍ଧରେ ଆମ ସରକାର, ଆମ ନେତା ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, କେବଳ ଟ୍ରାନ୍ସପାରେନ୍ସିକୁ ମେଣ୍ଟେନ୍ କରିବା ପାଇଁ, କେବଳ ଦୁର୍ନୀତିକୁ ଦୂରେଇବା ପାଇଁ।
You see, the government has a zero tolerance to corruption, especially in higher places. The Honorable Chief Minister believes in giving total independence to the bureaucracy and professionalism. There is no political interference, and the officers are always told by the Honorable Chief Minister to serve without fear or favor.
ସେପଟେ ପଦୋନ୍ନତି ଅଟକୁଥିବା କର୍ମଚାରୀଙ୍କ ପାଇଁ ଆଶ୍ୱସ୍ତି ଆଣିଛନ୍ତି ସରକାର। ଯଥାର୍ଥ କାରଣ ନଥାଇ ପଦୋନ୍ନତି ଅଟକିଥିଲେ ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। Bureau report, news 18 Odia.